ବ୍ୟବସାୟୀ ସୋମନାଥ ସାହୁ ଓରଫ କପ୍, ଯାହା ନାଁ ଶୁଣିଲେ ଥରି ଉଠେ ସମଗ୍ର ଅଞ୍ଚଳ। ହତ୍ୟା ଉଦ୍ୟମଠାରୁ ଆରମ୍ଭ କରି ଜମିବାଡ଼ି ହଡ଼ପ ପର୍ଯ୍ୟନ୍ତ ସବୁକିଛି କପ୍ ଇସାରାରେ ହିଁ ଚାଲେ। ଏପରିକି ଦିନ ଦ୍ୱିପହରେ ହତ୍ୟା କରିବାକୁ ପଛାଏ ନାହିଁ ସେ। ତା ନାଁରେ ରହିଛି ଏକାଧିକ ଅପରାଧିକ ମାମଲା। ତେବେ ବିଗତ ଦିନରେ ଅପରାଧ ଘଟାଉଥିବା କପ୍ ଉପରେ ହୋଇଛି ଆକ୍ରମଣ, ଯାହାକି ସାରା ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କୁମାରପଡ଼ା ଅଞ୍ଚଳରେ। ସୂଚନା ଅନୁଯାୟୀ, ପୁରୀ ବ୍ୟବସାୟୀ ସୋମନାଥ ସାହୁ ଓରଫ କପ୍କୁ ହତ୍ୟା ଉଦ୍ୟମ ଘଟଣାରେ କୁମ୍ଭାରପଡ଼ା ଥାନା ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଘଟଣା ପଛରେ ପୂର୍ବ ଶତ୍ରୁତା ଥିବା ଗନ୍ଧ ବାରି ହେଉଛି। ବିଗତ ଦିନରେ କପ୍ ନିଜ ଅଞ୍ଚଳରେ ଆଖି ଇସାରାରେ ଘଟାଉଥିଲା ଅପରାଧ ଓ ବାରମ୍ବାର ଯାଉଥିଲା ଜେଲ୍, ଯାହାକି ସେହି ସମୟରେ ବିଭିନ୍ନ ଗଣମାଧ୍ୟମର ମୁଖ୍ୟ ଖବର ପାଲଟିଥିଲା। କପ୍ ନାଁରେ କୁମ୍ଭାରପଡ଼ା ଥାନାରେ ଅନେକ ଅପରାଧିକ ମାମଲା ରହିଛି, ଯେଉଁଥିରେ ଜମି ଜବରଦଖଲ ଠାରୁ ଆରମ୍ଭ କରି ବିଭିନ୍ନ ଛୋଟମୋଟ ଅପରାଧ ସାମିଲ ଅଛି। ତେବେ କପ୍ ବିଗତ ବର୍ଷରେ କୁମ୍ଭାରପଡ଼ା ଥାନା ଅଧୀନସ୍ଥ ଜୈନିକ ବ୍ୟବସାୟୀ ଚକ୍ରା ପ୍ରଧାନଙ୍କୁ ଦିନ ଦ୍ୱିପହରେ ବିଚ୍ ରାସ୍ତାରେ ସଂଘବଦ୍ଧ ମରଣାତ୍ମକ ଆକ୍ରମଣ କରିଥିଲା। ଉକ୍ତ ଆକ୍ରମଣରେ ଚକରା ପ୍ରଧାନ ଗୁରୁତର ଆହତ ମଧ୍ୟ ହୋଇଥିଲା। ଏହାପରେ କପ୍ର ଏହି ଅପରାଧିକ ମାମଲା ପରେ ସାରା ଅଞ୍ଚଳରେ ତାର ଦବଦବା ବଢ଼ିବାରେ ଲାଗିଥିଲା। କ୍ରମଶଃ ଅପରାଧିକ ଜଗତରେ କପ୍ର କାର୍ଯ୍ୟକଳାପ ବଢ଼ିବା ସହ କୁମ୍ଭାରପଡ଼ା ଥାନାରେ ଏତଲାର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଥିଲା। ଯଦି 2018 ମସିହା କଥା ଦେଖିବା, ସେହି ସମୟରେ ତତ୍କାଳୀନ ବିଧାୟକଙ୍କ ଘରୋଇ ବ୍ୟକ୍ତିଗତ ସହାୟକ ଭବାନୀ ପ୍ରସାଦ ସାହୁଙ୍କ ସହ କପ୍ ଥିବାବେଳେ ଉଭୟଙ୍କ ଉପରେ ହୋଇଥିଲା ମରଣାତ୍ମକ ଆକ୍ରମଣ। ଏହି ଘଟଣାରେ ସୋମନାଥ ସାହୁ ଓରଫ କପ୍ ସାମାନ୍ୟ ଆହତ ହୋଇଥିବା ବେଳେ ଗୁରୁତର ଆହତ ହୋଇଥିଲେ ଭବାନୀ। ଉକ୍ତ ଆକ୍ରମଣର କିଛି ମାସ ପରେ ଚିକିତ୍ସାଧୀନ ଅବସ୍ଥାରେ ଭବାନୀଙ୍କର ମୃତ୍ୟୁ ଘଟିଥିଲା। ତେବେ ଏହି ଘଟଣାକୁ ନେଇ ସହରରେ ବିଭିନ୍ନ ମତ ସହ ମିଶ୍ରିତ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ମୃତ୍ୟୁବରଣ କରିଥିବା ତତ୍କାଳୀନ ବିଧାୟକଙ୍କ ଘରୋଇ ବ୍ୟକ୍ତିଗତ ସହାୟକ ଭବାନୀଙ୍କୁ ମରଣାତ୍ମକ ଆକ୍ରମଣ ଘଟଣାରେ ସୋମନାଥ ସାହୁ ଓରଫ କପ୍ଙ୍କ ହାତ ଥିବା ସହରରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ଗତ 26 ତାରିଖରେ ସୋମନାଥ ସାହୁ ଓରଫ କପ୍କୁ ମରଣାତ୍ମକ ଆକ୍ରମଣ ଘଟଣାରେ ପୁରୀ ପୋଲିସ ମୁଖ୍ୟ ଅଭିଯୁକ୍ତ ସହ 2 ଜଣ ସହଯୋଗୀଙ୍କୁ ଗିରଫ କରିଛି। ଗିରଫ 3 ଜଣ ଅଭିଯୁକ୍ତ ହେଉଛନ୍ତି ଅବକାଶ ଲେନ୍ର ବାବୁ ପ୍ରଧାନ, ପିକେଡିଏ କଲୋନୀର ସୁନୀଲ କୁମାର ପ୍ରଧାନ ଓ ଚନ୍ଦ୍ରକାନ୍ତ ଜେନା। ତେବେ ପୋଲିସ ଗିରଫ ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ବନ୍ଧୁକ ସହ 4ଟି ଜୀବନ୍ତ ଗୁଳି ଜବତ କରିଛି। ଗତ 26 ତାରିଖ ସନ୍ଧ୍ୟା ସମୟରେ ରେଡ୍କ୍ରସ୍ ରୋଡ୍ରେ ସୋମନାଥ ସାହୁ ତାଙ୍କ ଗୋଦାମ ଘରେ ବସିଥିବା ବେଳେ ଅଭିଯୁକ୍ତମାନେ ତାଙ୍କ ମୁଣ୍ଡକୁ ବନ୍ଧୁକରେ ଆକ୍ରମଣ କରିବା ସହ କାଠ ଫାଳିଆରେ ପିଟି ହତ୍ୟା ଉଦ୍ୟମ କରି ଫେରାର ହୋଇଯାଇଥିଲେ। ତେବେ ଅଭିଯୁକ୍ତମାନେ ରାଜ୍ୟ ବାହାରକୁ ମୁମ୍ବାଇକୁ ଯିବା ପାଇଁ ଯୋଜନା କରୁଥିବା ବେଳେ କୁମ୍ଭାରପଡ଼ା ପୋଲିସ ସହ ଏସ୍ପିଙ୍କ ଦ୍ୱାରା ଗଠିତ ସ୍ୱତନ୍ତ୍ର ଟିମ୍ ସେମାନଙ୍କୁ ଅନୁଗୁଳରୁ ଗିରଫ କରିଥିଲେ। ଅଧିକ ତଦନ୍ତ ପାଇଁ ଅଭିଯୁକ୍ତଙ୍କୁ ପୋଲିସ ରିମାଣ୍ଡରେ ନେବ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପୁରୀ ଏସ୍ପି ଡକ୍ଟର କନୱର ବିଶାଲ ସିଂ ଓ ସିଟି ଡିଏସ୍ପି ପ୍ରଶାନ୍ତ କୁମାର ସାହୁ ସୂଚନା ଦେଇଛନ୍ତି।
ଏ କେସ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଏ जो ପ୍ରେଜେଣ୍ଟ ଇନଭଲ୍ଭ ଥିଲେ, ଦୁଇ ଜଣ जो ଭିତରକୁ ଗଲେ और ଜଣେ ଲୋକ ବାହାର ରହିଗଲା। ତାପରେ ଏମାନେ ସେଠୁ ଆବସ୍କଣ୍ଡ କରିଗଲେ, କଣ୍ଟିନ୍ୟୁଅସ୍ ପୋଜିସନ ଚେଞ୍ଜ କଲେ ଆରେଷ୍ଟକୁ ଇଭେଡ୍ କରିବା ପାଇଁ। ଆଣ୍ଡ ବ୍ରିଲିଏଣ୍ଟ ଡିଟେକ୍ସନ କରିଛନ୍ତି ଆମର କୁମ୍ଭାରପଡ଼ା ଆଇଆଇସି, ବି ନୂଆ ଜଏନ୍ କରିଛନ୍ତି। ତାଙ୍କର ସାଙ୍ଗରେ ସ୍ପେଶାଲ ସ୍କ୍ୱାଡ୍ ମିଶିକି ଏମାନେ 6 ଡେଜ୍ କଣ୍ଟିନ୍ୟୁସ୍ ଚେଜ୍ କରିଛନ୍ତି। 3-4 ଟାଇମ୍ସ ଏମାନେ ସକ୍ସେସ୍ ହେଇପାରିଲେ ନାହିଁ। ଲାଷ୍ଟରେ जो ମୁଦଲା ମାନେ जो ଥିଲେ, ଏମାନେ ଓଡ଼ିଶା ଛାଡ଼ିବାର ତାଙ୍କର ପ୍ଲାନିଂ ହେଇଯାଇଥିଲା, ବଟ୍ ବ୍ରିଲିଏଣ୍ଟ ଡିଟେକ୍ସନ ପରେ ତାକୁ ଅନୁଗୁଳରେ ଏମାନେ ଆପ୍ରିହେଣ୍ଡ କରିଛନ୍ତି ଆମର କୁମ୍ଭାରପଡ଼ା ଆଇଆଇସି और ସ୍ପେଶାଲ ସ୍କ୍ୱାଡ୍। और ଏମାନଙ୍କୁ ରିମାଣ୍ଡରେ ଅଣାଯିବ और ଫର୍ଦର जो जो ଡିଟେଲ ଅଛି, କେମିତି ରେଡ୍ ହେଲା, କୋଉ ପ୍ରକାରର ତାର ୱେପନ୍ ଉପରେ ଆପଣ जो ପଚାରିବେ, କେତେଟା ୱେପନ୍ ମିଳିଛି, जो ବୁଲେଟ୍ ମିଳିଛି, ମୁଦଲା ଅଛନ୍ତି ତାଙ୍କର ଆଣିବେ, ସିଟି ଡିଏସ୍ପି ତାଙ୍କ ଡିଟେଲ ବାଇଟ୍ ଦେବେ।
ଗତ 26/7/2023 ତାରିଖ ଦିନ ରେଡ଼କ୍ରସ୍ ରୋଡ଼ ଠାରେ ଆମର କପ ସାହୁଙ୍କ ଅଫିସରେ ଗୋଟିଏ ତାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା, ଯେଉଁଥିରେ ଆମର 3 ଜଣ ଆସାମୀ ତାଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ ତାଙ୍କ ଅଫିସ ଭିତରେ ପଶି ତାଙ୍କୁ ଆକ୍ରମଣ କରିଥିଲେ, ହତ୍ୟା ଉଦ୍ୟମ କରିଥିଲେ ଆଉ ତାଙ୍କୁ ବହୁତ ଗୁରୁତର ଭାବରେ ତାଙ୍କୁ ଆଘାତ ଦେଇଥିଲେ। ସେଇ କେସ୍ରେ ଆମର ଏସ୍ପି ପୁରୀ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏ ଘଟଣା ଗୁରୁତର ସହିତ ନେଇ 3ଟି ସ୍କ୍ୱାଡ଼ ଗଠନ କରାଯାଇଥିଲା, ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା। ଆଉ 6 ଦିନ ଆସାମୀମାନଙ୍କୁ ଚେଜ୍ କଲା ପରେ ଆମର ତାଙ୍କୁ ଅନୁଗୁଳରୁ ସେ ଆସାମୀମାନଙ୍କୁ ଗିରଫ କରାଯାଇଛି। ସେ ଆସାମୀମାନେ ହେଲେ ଆମର ବାବୁ ପ୍ରଧାନ, ସୁନୀଲ ପ୍ରଧାନ ଆଉ ଚନ୍ଦ୍ରକାନ୍ତ ଜେନା।
ଆଜି ତାଙ୍କୁ ଆମେ ଆରେଷ୍ଟ କରିଛୁ ଆଉ ଆରେଷ୍ଟ କରି ଆଜି କୋର୍ଟ ଫରୱାର୍ଡ଼ କରୁଛୁ। ଆଉ ସେ ସଂକ୍ରାନ୍ତରେ ଆମେ ଆବଶ୍ୟକ ପଡ଼ିଲେ ଆଗାମୀ ଦିନରେ ତାଙ୍କୁ ପୋଲିସ ରିମାଣ୍ଡ ଆଣି ତଦନ୍ତ ଅଧିକା କରିବୁ।
ତେବେ ରାଜ୍ୟରେ ଦିନକୁ ଦିନ ଅପରାଧିକ ମାମଲା ବୃଦ୍ଧି ପାଉଥିବା ବେଳେ ଖାସ୍ କରି କଟକ, ଭୁବନେଶ୍ୱର ଏବଂ ପୁରୀ ଭଳି ସହରରେ ଏହି ମାମଲା ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି, ଯାହାଫଳରେ ଏହିସବୁ ସ୍ଥାନରେ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବା ସହ ପଦକ୍ଷେପ ମଧ୍ୟ ନିଆଯାଉଛି। ଏଥିସହିତ ଏହିସବୁ ସହରକୁ ଅପରାଧମୁକ୍ତ କରିବା ପାଇଁ ଚେଷ୍ଟା ଜାରି ରହିଛି। ତେବେ ଗତ ଏକ ମାସ ଭିତରେ ପୁରୀରୁ 60 ଜଣ ଅପରାଧୀଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ସିଡିଡିଏସ୍ପି କହିଛନ୍ତି। ବ୍ୟୁରୋ ଇନପୁଟ ସହ ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।